କେହୁ ଟିଭି।
ଗୋଟିଏ ବଣରେ ରହୁଥିଲେ ବଗ ଓ ବଗୁଲି। ସେ ଦୁହିଁଙ୍କ ଭିତରେ ବହୁତ ଭଲ ପାଇବା ଥିଲା। ବଗ ଖାଦ୍ୟ ସଂଗ୍ରହ ପାଇଁ ଗଲାବେଳେ ବଗୁଲି ଦିନସାରା ତାର ବାଟ ଚାହିଁ ରହୁଥିଲା। ଆଉ ବଗ ଖାଦ୍ୟ ଆଣି ପହଞ୍ଚିଲା ପରେ ବଗୁଲି ତାକୁ ରୋଷେଇ କରି ବାଢ଼ି ଦେଉଥିଲା। ଦିନେ ଦିନେ ଖାଦ୍ୟ ସଂଗ୍ରହ କରିବା ପାଇଁ ପୋଖରୀ ପାଖରେ ଦୁଇ ଜଣ ଯାକ ବି ପହଞ୍ଚି ଯାଉଥିଲେ। ଏମିତି କିଛି ଦିନ ବିତିଯିବା ପରେ ବଗୁଲି ହେଲା ଗର୍ଭବତୀ। ବଗର ତ ଖୁସି କହିଲେ ନ ସରେ। କିନ୍ତୁ ବଗୁଲିକୁ ଗୋଟିଏ ରୋଗ ହେଲା। କିଛି ଦିନ ପରେ ବଗୁଲିଟି ମରିଗଲା। ବଗୁଲି ମରିଯିବା ପରେ ବଗ ବଡ଼ ଦୁଃଖରେ ଭାଙ୍ଗି ପଡ଼ିଲା। ଗଛରେ ମୁଣ୍ଡ ପିଟି ପିଟି ତା ମୁଣ୍ଡ ଚନ୍ଦା ହେଇଗଲା। କିଛି ସମୟ ମୁଣ୍ଡ ପିଟି କାନ୍ଦିବା ପରେ ବଗ ମୁଣ୍ଡରୁ ରକ୍ତ ଝରିବା ଆରମ୍ଭ ହେଇଗଲା। ବଗ ରକ୍ତ ଦେଖିବା ପରେ କାନ୍ଦ ବନ୍ଦ କରିଦେଲା।
ଆରେ, ମୋ ମୁଣ୍ଡରୁ ତ ରକ୍ତ ଝରିଲାଣି। ହେ ଭଗବାନ, ମୁଁ ଏବେ କ'ଣ କରିବି?
ବଗ ସିଧା ଚାଲିଲା ପୋଖରୀ ପାଖକୁ। ସେଠି ପହଞ୍ଚି ସେ ପୋଖରୀ ପାଣିରେ ନିଜ ମୁହଁ ଦେଖିଲା।
ଆରେ, ମୋ ମୁଣ୍ଡ ଫାଟି ଯାଇଛି ଆଉ ଏତେ ଗୁଡ଼ାଏ ରକ୍ତ ବି ଝରିଲାଣି।
ଆଉ ତୋ ମୁଣ୍ଡ ବି ଚନ୍ଦା ହେଇଯାଇଛି।
ମୁଁ ଏବେ କ'ଣ କରିବି? ମୋ ମୁଣ୍ଡରେ ଚୁଟି କେମିତି ଉଠିବ?
ହେଲେ ତୋ ମୁଣ୍ଡ ଚନ୍ଦା ହେଲା କେମିତି?
ବଗୁଲି ମଲା, ବଗ ମୁଣ୍ଡ ପିଟି ଚନ୍ଦା ହେଲା।
ଏତିକି କଥା କହି ବଗ ଉଡ଼ିଗଲା ତା ସାଙ୍ଗ କୋଇଲି ପାଖକୁ। କୋଇଲି ଥିଲା ତାର ଅତି ଅନ୍ତରଙ୍ଗ ସାଙ୍ଗ। ସେ ଗୋଟିଏ ପଡ଼ିଆରେ ବସିଥିଲା। ବଗ ତା ପାଖରେ ପହଞ୍ଚି ତାକୁ କହିଲା,
ଜାଣିଲ ମୈତ୍ର, କାଲି ରାତିରେ ବଗୁଲି ମରିଗଲା।
ହେଲେ ତମର ଏମିତି ଅବସ୍ଥା କେମିତି ହେଲା?
ବଗୁଲି ମଲା, ବଗ ମୁଣ୍ଡ ପିଟି ଚନ୍ଦା ହେଲା।
ବଗୁଲିର କଥା ଶୁଣି କୋଇଲି ବହୁତ ହସିଲା ଆଉ ବଣର ଅନ୍ୟ ପକ୍ଷୀମାନଙ୍କୁ ବି ଡାକିଲା। ବଣରେ ରହୁଥିବା ସବୁ ପକ୍ଷୀ ଆସି ପହଞ୍ଚିଲେ।
ଦେଖ ଭାଇମାନେ, ବଗ ଭାଇ ଚନ୍ଦା, ଚୁଟି ନାହିଁ ମୁଣ୍ଡରେ। ବଗ ଭାଇ, ମିତାଣୀ କଣ ତମକୁ ଏତେ ଭଲ ପାଉଥିଲେ ଯେ ତମେ ମୁଣ୍ଡ ପିଟି ପିଟି ଚନ୍ଦା କରିଦେଲ?
ମୈତ୍ରେ, ମୁଁ ତୁମକୁ ମୋ ଦୁଃଖ କହିବାକୁ ଆସିଥିଲି ଆଉ ତମେ ମୋତେ ଥଟ୍ଟା କରୁଛ। ମୋ ଦୁଃଖ ଦେଖି ତମେ ଖୁସି ହଉଛ। ମୁଁ ତମ ପାଖକୁ ଆଉ କେବେ ବି ଆସିବିନି। ମୁଁ ଯାଉଛି।
ଏତିକି କଥା କହି ବଗ ଉଡ଼ିଗଲା। ମନ ଦୁଃଖରେ ଗୋଟିଏ ଥୁଣ୍ଟା ଗଛ ମୂଳେ ବସିଲା। ଥୁଣ୍ଟା ଗଛ ତାକୁ ପଚାରିବାରୁ ବଗ ତାକୁ ସବୁ କଥା କହିଲା। ଥୁଣ୍ଟା ଗଛ ତାକୁ ଆଶ୍ୱାସନା ଦେଇ ବାରିକ ପାଖକୁ ଯିବା ପାଇଁ କହିଲା।
ବଗୁଲି ମଲା, ବଗ ମୁଣ୍ଡ ପିଟି ଚନ୍ଦା ହେଲା।
ତୁ ବାରିକ ପାଖକୁ ଯା, ସେ ତୋର ମୁଣ୍ଡରେ ଚୁଟି ଲଗେଇଦବ।
ବାରିକ ସତରେ ଚୁଟି ଲଗେଇଦବ?
ହଁ, ତୁ ଜାଣିନୁ କି ବାରିକ ମଣିଷମାନଙ୍କର ଚୁଟି କାଟେ, ତେଣୁ ସେ ତୋ ମୁଣ୍ଡରେ ଚୁଟି ଲଗେଇ ପାରିବ।
ସତରେ?
ହଁ।
ହଉ, ଧନ୍ୟବାଦ। ମୁଁ ଯାଉଛି ବାରିକ ପାଖକୁ।
ଗଛ କଥା ଶୁଣି ବାରିକ ପାଖରେ ପହଞ୍ଚିଲା ବଗ। ବାରିକ ତା ଘର ଅଗଣାରେ ବସିଥିଲା। ବାରିକକୁ କହିଲା ତାର ଚୁଟି ଲଗେଇ ଦେବାକୁ।
ବାରିକ ଭାଇ, ମତେ ଟିକେ ସାହାଯ୍ୟ କର।
ମୁଁ ତତେ କି ସାହାଯ୍ୟ କରିବି?
ମୋ ମୁଣ୍ଡରେ ଚୁଟି ଲଗେଇଦେଲେ ଭଲ ହୁଅନ୍ତା।
ନା ନା, ମୁଁ ଲଗେଇ ପାରିବିନି।
ହେଲେ ଥୁଣ୍ଟା ଗଛ ତ କହିଲା ତମେ ଚୁଟି ଲଗେଇ ପାରିବ।
ମୁଁ ଚୁଟି କାଟେ, ହେଲେ ଚୁଟି ଲଗେଇବା ମୋ କାମ ନୁହଁ।
ବାରିକ କଥା ଶୁଣିବା ପରେ ବଗର ଭାରି ମନ ଦୁଃଖ ହେଲା। ସେ ମନେ ମନେ ଚିନ୍ତା କଲା ଯେ
ମୋ ବଗୁଲି ମରିଗଲା ପରେ ଏ ବଣରେ ମୋତେ ବହୁତ ଅପମାନ ମିଳିଲା। ମୁଁ ଆଉ ଏଠି ରହିବିନି, ଏ ବଣ ଛାଡ଼ି ଚାଲିଯିବି।
ବଗ ଉଡ଼ି ଚାଲିଲା, ଉଡ଼ି ଚାଲିଲା, ଉଡ଼ି ଚାଲିଲା, ବହୁତ ଦୂର ଯାଏ ଉଡ଼ି ଚାଲିଲା। ଉଡ଼ି ଉଡ଼ି କ୍ଳାନ୍ତ ହୋଇପଡ଼ିବା ପରେ ସେ ଗୋଟିଏ ନଦୀ କୂଳରେ ବସି ପଡ଼ିଲା। ସେଠୁ ପାଣି ବି ପିଇଲା।
ଆহ, ମନ ଖୁସି ହେଇଗଲା। ଏତେ ମିଠା ପାଣି ମୁଁ ଆଗରୁ କେବେ ପିଇନଥିଲି।
ହଠାତ୍ ସେଠି ବଗୁଲିଟିଏ କୋଉଠୁ ଆସି ପହଞ୍ଚିଲା ଆଉ ବଗକୁ ଚାହିଁ କହିଲା,
ଆରେ ଆରେ, ତମେ କିଏ? ତମେ ତ ଆମ ବଣର ନୁହଁ, କୋଉଠୁ ଆସିଛ?
ଠିକ କଥା କହିଛ, ମୁଁ ତମ ବଣର ନୁହଁ। ମୁଁ ଏଇ ଆଖପାଖ ବଣରୁ ଆସିଛି। ମୁଁ ଏଠି କାହାକୁ ବି ଜାଣିନି। ତମେ ମୋର ବନ୍ଧୁ ହବ?
ଆମ ବଣରେ ସମସ୍ତେ ସମସ୍ତଙ୍କୁ ବହୁତ ଭଲ ପାଆନ୍ତି। ଆମେ ସମସ୍ତେ ଏଠି ମିଳିମିଶି ଚଳୁ। କାହାର ଯଦି ଦୁଃଖ ପଡ଼େ, ଆମେ ତା ପାଖକୁ ଯାଉ ଆଉ ତାକୁ ସାହାଯ୍ୟ କରୁ।
ହେଲେ ମୁଁ ତ ତମ ବଣର ନୁହଁ। ତା ଛଡ଼ା ମୋ ମୁଣ୍ଡରେ ଚୁଟି ନାହିଁ।
ତମେ ବହୁତ ସୁନ୍ଦର।
ମୋର ତ ଚୁଟି ନାହିଁ, ମୁଁ ସୁନ୍ଦର ହେଲି କେମିତି?
ତମେ ନିଜକୁ ଭଲରେ କେବେ ଦେଖିନ, ସେଥିପାଇଁ ଅସୁନ୍ଦର ବୋଲି ଭାବୁଛ।
ସତରେ?
ହଁ।
ଏବେ ବଗ ନିଜର ଭୁଲ ବୁଝିପାରିଲା ଯେ ସୌନ୍ଦର୍ଯ୍ୟ ଜୀବନରେ ସବୁକିଛି ନୁହଁ। ଭଲ ପାଇବା ପାଇଁ ସୁନ୍ଦର ହୃଦୟଟିଏ ଦରକାର, ଯୋଉ ହୃଦୟ ନୂଆ ବଗୁଲି ପାଖରେ ଥିଲା। ପୁରୁଣା ବଣ, ସାଙ୍ଗସାଥୀମାନଙ୍କ କଥା ମନେ ପଡ଼ିଲେ ବି ସେ ନୂଆ ବଗୁଲି ସହିତ ଖୁବ୍ ସୁଖ ଶାନ୍ତିରେ ରହିଲା। ଏତିକି କଥା କହି ବଗ ଉଡ଼ିଗଲା ତା ସାଙ୍ଗ କୋଇଲି ପାଖକୁ। କୋଇଲି ଥିଲା ତାର ଅତି ଅନ୍ତରଙ୍ଗ ସାଙ୍ଗ। ସେ ଗୋଟିଏ ପଡ଼ିଆରେ ବସିଥିଲା। ବଗ ତା ପାଖରେ ପହଞ୍ଚି ତାକୁ କହିଲା,
ଜାଣିଲ ମୈତ୍ର, କାଲି ରାତିରେ ବଗୁଲି ମରିଗଲା।
ହେଲେ ତମର ଏମିତି ଅବସ୍ଥା କେମିତି ହେଲା?
ବଗୁଲି ମଲା, ବଗ ମୁଣ୍ଡ ପିଟି ଚନ୍ଦା ହେଲା।
ବଗୁଲିର କଥା ଶୁଣି କୋଇଲି ବହୁତ ହସିଲା ଆଉ ବଣର ଅନ୍ୟ ପକ୍ଷୀମାନଙ୍କୁ ବି ଡାକିଲା। ବଣରେ ରହୁଥିବା ସବୁ ପକ୍ଷୀ ଆସି ପହଞ୍ଚିଲେ।
ଦେଖ ଭାଇମାନେ, ବଗ ଭାଇ ଚନ୍ଦା, ଚୁଟି ନାହିଁ ମୁଣ୍ଡରେ। ବଗ ଭାଇ, ମିତାଣୀ କଣ ତମକୁ ଏତେ ଭଲ ପାଉଥିଲେ ଯେ ତମେ ମୁଣ୍ଡ ପିଟି ପିଟି ଚନ୍ଦା କରିଦେଲ?
ମୈତ୍ରେ, ମୁଁ ତୁମକୁ ମୋ ଦୁଃଖ କହିବାକୁ ଆସିଥିଲି ଆଉ ତମେ ମୋତେ ଥଟ୍ଟା କରୁଛ। ମୋ ଦୁଃଖ ଦେଖି ତମେ ଖୁସି ହଉଛ। ମୁଁ ତମ ପାଖକୁ ଆଉ କେବେ ବି ଆସିବିନି। ମୁଁ ଯାଉଛି।
ଏତିକି କଥା କହି ବଗ ଉଡ଼ିଗଲା। ମନ ଦୁଃଖରେ ଗୋଟିଏ ଥୁଣ୍ଟା ଗଛ ମୂଳେ ବସିଲା। ଥୁଣ୍ଟା ଗଛ ତାକୁ ପଚାରିବାରୁ ବଗ ତାକୁ ସବୁ କଥା କହିଲା। ଥୁଣ୍ଟା ଗଛ ତାକୁ ଆଶ୍ୱାସନା ଦେଇ ବାରିକ ପାଖକୁ ଯିବା ପାଇଁ କହିଲା।
ବଗୁଲି ମଲା, ବଗ ମୁଣ୍ଡ ପିଟି ଚନ୍ଦା ହେଲା।
ତୁ ବାରିକ ପାଖକୁ ଯା, ସେ ତୋର ମୁଣ୍ଡରେ ଚୁଟି ଲଗେଇଦବ।
ବାରିକ ସତରେ ଚୁଟି ଲଗେଇଦବ?
ହଁ, ତୁ ଜାଣିନୁ କି ବାରିକ ମଣିଷମାନଙ୍କର ଚୁଟି କାଟେ, ତେଣୁ ସେ ତୋ ମୁଣ୍ଡରେ ଚୁଟି ଲଗେଇ ପାରିବ।
ସତରେ?
ହଁ।
ହଉ, ଧନ୍ୟବାଦ। ମୁଁ ଯାଉଛି ବାରିକ ପାଖକୁ।